ବର୍ତ୍ତମାନ ଆମେ ଯିବୁ ସେଗୁଡ଼ାକ ସବୁ ତେଲରେ ଛାଙ୍କିବା ପାଇଁ। ତାପରେ ଆମର ଗରମା ଗରମ ପୁରୀ ସହ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଖାଇବା। କହୁଛି ହଁ, ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ଲାଗୁଛି ନା ବାବା? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଚାଲି ଆସିଛି, ଯେଉଁଟାକି ଛୁଆଙ୍କର ଟିଫିନ୍ ପାଇଁ ବହୁତ ଭଲ ଆଉ ଦେଖିବା ପାଇଁ ଯେତିକି ସୁନ୍ଦର, ବନେଇକି ଖାଇବା ପାଇଁ ବି ସେତିକି ସହଜ ଆଉ ସେତେ ଶୀଘ୍ର ହେଇଯିବ ଆଉ ଛୁଆମାନେ ବହୁତ ଖୁସିରେ ଖାଇବେ। ଆଉ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ମୁଁ ନେଇଛି। ତା ପାଇଁ ମୁଁ ପ୍ରଥମେ ଗୋଟେ ବିଟ୍କୁ, ଅଧା ବିଟ୍କୁ, ମୁଁ ଯେହେତୁ ଅଳ୍ପ କରିବି, ଅଧା ବିଟ୍କୁ ମୁଁ ଏମିତି ତା ଉପରେ ଚୋପାଟା ଛାଲି ନେଇଛି। ତାକୁ ଏବେ ଗ୍ରେଟ୍ କରିନେବି ଏଇ ଗ୍ରେଟରରେ। ଆପଣମାନେ ଭାବୁଥିବେ ଯେ ମୁଁ ପ୍ରଥମରୁ ବିଟ୍ କାହିଁ ଦେଖେଇଛି। ମୁଁ ଆଜି ଯେଉଁ ରେସିପିଟା ବନେଇବି ସେଇଟା ବିଟ୍ରେ ହିଁ ହେବ। ଯେହେତୁ ବିଟ୍ଟା ଯେତିକି ଆମ ଦେହ ପାଇଁ ଭଲ, ସେତିକି ଛୁଆମାନେ ତାକୁ ଖାଇବା ପାଇଁ ପସନ୍ଦ ହିଁ କରନ୍ତିନି, ଯେଉଁଥିପାଇଁ କି ମା ବାପାମାନଙ୍କର ଗୋଟେ ଟେନସନ୍ ଥାଏ କେମିତି ମୋ ଛୁଆମାନେ ଭିଟାମିନ୍ ଜିନିଷ ଖାଇବେ। ଆଉ ମୁଁ ବର୍ତ୍ତମାନ ଏଇ ବିଟ୍ଟାକୁ ଚାହା ଛଙ୍କାରେ ଛାଙ୍କି ନେବି। ତା ରସଟା ହିଁ ଆମର ଦରକାର। ଅଳ୍ପ ଅଳ୍ପ କରି ଛାଙ୍କି ନେବି। ରହିଲା, ଏଗୁଡ଼ାକୁ ମୁଁ ଫୋପାଡ଼ିବିନି, ଏଇଟା ଯେକୌଣସି ତରକାରୀ ମୁଁ ୟୁଜ୍ କରିନେବି। ଏଟାକୁ ମୁଁ ଏବେ ସାଇଡ଼୍ କରି ନେଇଯାଉଛି। ଆମର ଏତିକି ଗୁଡ଼ାଏ ବିଟ୍ର ରସ ବାହାରିଛି, ତାର ଜୁସ୍ଟା ବି କହିଲେ ଚଳିବ। ମୁଁ ସବୁବେଳେ ଚେଷ୍ଟା କରେ ଯେ ଛୁଆମାନଙ୍କୁ କିଛି ବିନା ଫୁଡ଼୍ କଲର୍ରେ ଖାଦ୍ୟ କେମିତି ଦେବା, ଯେଉଁଟାକି ଆମ ଛୁଆମାନଙ୍କ ଦେହ ପାଇଁ ଭଲ। ସେଥିପାଇଁ ମୁଁ ବିନା ଫୁଡ଼୍ କଲର୍ରେ ଏଇଟା କଲର୍ଟାକୁ ହିଁ ତିଆରିଛି, ଯେଉଁଟାକି ବିଟ୍ରେ ତିଆରିକି ଆପଣମାନଙ୍କୁ ଦେଖେଇଛି। ସେଥିପାଇଁ ମୁଁ ନେଇଯାଇଛି ଅଟା। ପ୍ରଥମେ ଆମେ ଅଟାକୁ ଚକଟି ଦେବା। ଆଉ ଏଇଠି ମୁଁ କିଛି ମଇଦା ଦେଇଦେଇଛି ଅଟାଟାକୁ ନରମ କରିବା ପାଇଁ। ତାପରେ ଦେବି ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ହାଲକା ଆମେ ଏଠି ରିଫାଇନ୍ ତେଲ ଦେଇଦେବା। ତାପରେ ଏକୁ ଭଲ ଭାବରେ ଚକଟି ନେବା। ଆମେ ଯେଉଁ ଏଇ ଅଟାଟାକୁ ତେଲ ଦେଇକି ଗୋଳେଇଲେ, ସେ ଅଟାଟାରେ ତେଲଟା ଭଲ ଭାବରେ ପୁରା ମିଶି ଯାଇଛି। ତାପରେ ହାଲକା ହାଲକା ପାଣି ଦେଇକି ଆମେ ଗୋଳେଇ ନେବା। ହାଲକା ହାଲକା ପାଣି ଦେଇକି ମୁଁ ଏଠି ଗୋଳେଇ ନେଇଯିବି। ମୁଁ ଅଟାଟାକୁ ଭଲ ଭାବରେ ଚକଟି ସାରିଲିଣି ଆଉ ଅଟାଟା ଦେଖନ୍ତୁ ପୁରା ନରମ ହେଇଯାଇଛି। ତାକୁ ଆଉ ଟିକେ ଢାଙ୍କିକି ରଖିଦେବା। ଢାଙ୍କି ଦେଇ ସାରିଲା ପରେ ବି ସେଟା ଆଉ ଟିକେ ନରମ ହେଇଯିବ। ମୁଁ ଏବେ ବର୍ତ୍ତମାନ ଅଟାଟାକୁ ଆଉ ଗୋଟେ ଜାଗାରେ ନେଇକି ରଖିଦେବି, ତାକୁ ଢଙ୍କେଇ ଦେବି, 5 ମିନିଟ୍ ପର୍ଯ୍ୟନ୍ତ ଢଙ୍କେଇ ଦେବି। ମୁଁ ବର୍ତ୍ତମାନ ଅଟାଟାକୁ ଢଙ୍କେଇ ଦେଇଛି, ଯେଉଁ ଅଟାଟା ବେଲି ସାରିଲି। ଏବେ ଆମେ ରଖିଥିବା ବିଟ୍ଟାକୁ ନେଇକି ଆଉ କିଛି ଅଟା ଗୋଳେଇକି ତାକୁ ପ୍ରସ୍ତୁତ କରିଦେବା। ସେଠି ବି ଅଳ୍ପ କିଛି ଲୁଣ ଦେଇଦେବି। ଏଠି ଅଳ୍ପ ଅଟା ଦେବେ। କିଛି ମଇଦା ଭଲ ଭାବରେ ଚକଟି ଦେବା। ଯଦି ଶୁଖିଲା ଲାଗିବ ଆଉ କିଛି ବିଟ୍ ରସ ବି ଦେଇପାରିବେ, ନହେଲେ ଅଳ୍ପ ଟିକେ ପାଣି ଛିଞ୍ଚି ଦେଲେ ବି ଚଳିବ। ଅଟାଟା ବେଶୀ ପାଣିଆ କରିବେନି, ଏଇଟା ଏମିତି କାଠୁଆ ହିଁ ରହିବ, ଯେମିତି ଆମର ନର୍ମାଲ ରୁଟି କିମ୍ବା ପୁରୀ କରାଯାଏ। ତାକୁ ଭଲ ଭାବରେ ଚକଟିକି ନରମ କରିଦିଆଯିବ। ଏଇଟା ଭଲ ଭାବରେ ପୁରା ଚକଟି ଦେଇଛି। ଆଉ ଏଇ ପ୍ରୋସେସଟା ବହୁତ ସହଜ, ଯେତିକି ସହଜ ଖାଇବା ପାଇଁ ମଧ୍ୟ ସେତିକି ବଢ଼ିଆ ଲାଗିବ। ଛୁଆମାନଙ୍କର ଟିଫିନ୍ ପାଇଁ ବି ଆହୁରି ଭଲ। ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ଆମେ ୟାକୁ ରଖିଦେବା। ଏଇ ଅଟାଟା ଗୁଳା କରିକି ରଖିବାର ଆମକୁ 5 ମିନିଟ୍ ହେଇଯାଇଛି। ଆମେ ବର୍ତ୍ତମାନ ତାକୁ ବେଲି ନେବା। ଅଟାଟା ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି, ଯେତିକି ଢଙ୍କେଇଥିଲେ ତାଠୁ ଆହୁରି ସଫ୍ଟ ହେଇଯାଇଛି ଅଟାଟା।
ଏବେ ଅଟାଟାକୁ ବେଲି ନେବା। ମୁଁ ବର୍ତ୍ତମାନ ଏଇ ଅଟାଟାର ଗୋଳା ବନେଇ ନେବି। ତାପରେ ଏଇ ଅଟାଟାକୁ ଆମେ କାଟି ନେଇଯିବା। ଆମକୁ ଏଇ ଅଟାଟିକୁ କାଟିବା ପାଇଁ ଛୁରୀ ଦରକାର। ମୁଁ ଛୁରୀ ନେଇ ଆସିଛି। ତାକୁ ଧୀରେ ଧୀରେ କାଟିଦେବା। ଯେତିକି ବଡ଼ ବଡ଼ ଦରକାର ସେତିକି ବଡ଼ରେ କାଟି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଅଟା ଗୁଲାଟା। ଆମେ ବର୍ତ୍ତମାନ ୟାକୁ ପୁରୀ ବନେଇ ନେବା। ମୁଁ ଏଇଠି କିଛି ତେଲ ଦେଇଦେଉଛି, ତାପରେ କି ମୁଁ ପୁରୀଟାକୁ ବେଲି ନେବି। ଏମିତି ପ୍ରେସ୍ କରତେ ହେବ। ଆମେ ଯଦି ସିଧା କି ଏପଟରୁ ଯେମିତି ଏଇଟା ଦେଖିବାକୁ ଦେଉଛି, ଏମିତି ପ୍ରେସ୍ କଲେ ସେଇଟା ହେବନି, ସେଥିପାଇଁ ମୁଁ ଏମିତି ପ୍ରେସ୍ କରିଛି। ଏହିପରି ଭାବେ ଛୁଆମାନଙ୍କୁ ବନେଇକି ଦେଲେ ଛୁଆମାନେ ବି ବହୁତ ଖୁସି ହେବେ ଆଉ ଦେଖିବା ପାଇଁ ବି ତ ବହୁତ ସୁନ୍ଦର ଲାଗୁଛି। ଯଥା ସମ୍ଭବ ଇପି ମ୍ୟାଗିଠୁ ଦୂରେଇ ରଖନ୍ତୁ ଆଉ ନିଜେ ଘରେ ବନେଇକି ଛୁଆମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏହିପରି ଭାବେ ମୁଁ ଏଇ ଆଉ ଗୋଟେ ରୁଟି ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଏଟାକୁ ଏମିତି ପ୍ରେସ୍ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଫୁଲ ଭଳି ଦେଖାଯାଉଛି। ଆଉ ଦେଖିବା ପାଇଁ ବି ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ଆହୁରି ସୁନ୍ଦର ଲାଗିବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ଆଉ ଯେହେତୁ ମୁଁ ପ୍ରଥମରୁ କହୁଛି ଯେ ଏଇଟା ଛୁଆମାନଙ୍କ ପାଇଁ ରେସିପିଟିଏ, ଛୁଆମାନେ ତ ବହୁତ ଖୁସି ହେଇଯିବେ। ଏହିପରି ଭାବେ ମୁଁ ସବୁଗୁଡ଼ା ବେଲି ଦେଇଛି। ବର୍ତ୍ତମାନ ଆମେ ଯିବା ସେଗୁଡ଼ାକ ସବୁ ତେଲରେ ଛାଙ୍କିବା ପାଇଁ। ବର୍ତ୍ତମାନ ମୁଁ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି, ତେଲ ଏବେ ଗରମ ହେଇଯାଇଛି। ଆମେ ଏବେ ଏଠି ପୁରୀ ଛାଙ୍କିବା। ମୁଁ ଗୋଟେ ପୁରୀ ଛାଙ୍କିକି ଦେଖେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ଫୁଲି ଯାଇଛି ପୁରୀଟା, ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଏହିପରି ଭାବରେ ମୁଁ ସବୁଗୁଡ଼ା ଛାଙ୍କିଦେବି। ମୁଁ ବର୍ତ୍ତମାନ ଏଠି ବୁଟ ଡାଲିର ଯେଉଁ ଅଛି, ଖାଲି ଡାଲି କରିବିନି, ବୁଟ ଡାଲିଟାକୁ ତରକାରୀ କରିବି। ସେଥିପାଇଁ ମୁଁ ପିଆଜ ଆଉ ଅଦା ରସୁଣ ସେଠି ଭଲ ଭାବରେ ଭାଜି ଦେଉଛି। ଟମାଟୋ ଦେଇଦେଲି ସେଠି। ପୁରୀ ସାଙ୍ଗରେ ଏଇ କମ୍ବିନେସନଟା ବହୁତ ଭଲ ଲାଗେ ଖାଇବା ପାଇଁ। ମସଲା ଡାଲ ଫ୍ରାଏ ଯେଉଁ ରହିଛି, କସୁରୀ ମେଥି ପକାଇଦେବି। ତାପରେ ଆମର ଗରମା ଗରମ ପୁରୀ ସହ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଖାଇବା। ଶୀଘ୍ର ବି ବନିଗଲା ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ନିଶ୍ଚିତ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଆମର ପୁରୀ ରେଡ଼ି ହେଇଯାଇଛି, ତରକାରୀ ବି ରେଡ଼ି ହେଇଯାଇଛି। ଆମେ ଏବେ ସର୍ଭ କରିବା। କେମିତି ଲାଗୁଛି? କେତେ ସୁନ୍ଦର ଦେଖାଯାଉଛି। ଆମର ଡାଲ ଫ୍ରାଏ ତରକାରୀ ବୁଟ ଡାଲିରେ ବନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଗରମା ଗରମ ପୁରୀ ସହ ତରକାରୀ ଟେଷ୍ଟ କରିବା। ତ ବର୍ତ୍ତମାନ ଆମର ପୁରୀ ତରକାରୀ ରେଡ଼ି ହେଇଯାଇଛି। ଆମେ ମା ପୁଅ ପଳେଇ ଆସିଛୁ ଖାଇବା ପାଇଁ। ବାବା, କୋଉଟା ନେବ ନିଅ, ପୁରୀ ନିଅ, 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 ନିଅ। ଆଉ ପୁରୀଟା ବହୁତ ସୁନ୍ଦର ନରମ ବି ହେଇଛି। ବହୁତ ଟେଷ୍ଟି, ବହୁତ ସୁନ୍ଦର ବି ଲାଗୁଛି। ମୋ ବାବା ବି କହୁଛି, ହଁ, ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ଲାଗୁଛି ନା ବାବା? ହସିଦେଲା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ନିହାତି ଏମିତି ଟେଷ୍ଟ କରନ୍ତୁ, ବହୁତ ସୁନ୍ଦର ଲାଗିବ ଆଉ ବହୁତ ହେଲ୍ଦି ରେସିପି ମଧ୍ୟ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।